କୃଷ୍ଣ, ରାଧେ ରାଧେ। ମୋର୍ ଏଇ ଜୟ ଶ୍ରୀକୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଭକ୍ତି ବେଦାନ୍ତର କଥା, ଯେନ୍ଟାକି ହନୁମାନ ବାବାଙ୍କର ଗାଥା। ତ ଆପଣମାନଙ୍କୁ ଜନାମି। ତ ହନୁମାନ ଜୟନ୍ତୀ ଯେହେତୁ ଆସୁଛେ, ମୁଇଁ ତାଙ୍କର ବାବଦରେ କିଛି କହିବାର୍ ଲାଗି ଯାଉଛେଁ। ତ ଚାଲୁନ୍ ଜାନ୍ମା। ତ ଆମେ ହନୁମାନ ଜୟନ୍ତୀ, ଯେନ୍ଟାକି ପଣା ସଂକ୍ରାନ୍ତି ବୋଲି କହେସୁଁ, ତ ଆମେ କାଁ କାଣା ପ୍ରଭୁଙ୍କ ଠାନ୍କେ ନେଇକରି ଗଲେ ପ୍ରଭୁ ସନ୍ତୁଷ୍ଟ ହେଇଥିସନ୍, ସେ ବାବଦରେ କିଛି କହେମି। ତ ନିଶ୍ଚିତ ଭାବରେ କରିବେ, ନିଶ୍ଚିତ ଭାବରେ ତାର ସୁଫଳ ଲାଭ ପାଇବେ। ତ ହନୁମାନ ମନ୍ଦିର, ଯେନ୍ମାନେ ହନୁମାନ ମନ୍ଦିର ଯାଉଛନ୍, ତ ନିଶ୍ଚିତ ଭାବରେ ସେ ଜିନିଷଟା କରୁନ୍। ପ୍ରଭୁଙ୍କୁ ବହୁତ ପ୍ରିୟ ହେଉଛି ହନୁମାନ ମନ୍ଦାର, ଯେନ୍ଟାକି ଅରେଞ୍ଜ କଲର୍ର ମନ୍ଦାରଟେ ଫୁଟ୍ସି। ତ ଗୁଭା ହେଇକରି ଅରେଞ୍ଜ କଲର୍ର ମନ୍ଦାରଟେ ଥିସି। ତ ସେ ମନ୍ଦାର ନେଇକରି ଯାଉନ୍, ସେଟାକେ ହନୁମାନ ମନ୍ଦାର ବି ଆମର ଇଆଡ଼େ କହେସନ୍। ଆଉ ନେହିଁ ତ ଲାଲ ମନ୍ଦାର, ଲାଲ ମନ୍ଦାର ଫୁଲ ତାଙ୍କୁ ବହୁତ ପ୍ରିୟ। ତ ଲାଲ ମନ୍ଦାର ଫୁଲ କିମ୍ବା ଲାଲ ଫୁଲ, ଯେକୌଣସି ଲାଲ ଫୁଲ ନେଇକରି ଯିବେ, ତ ନିଶ୍ଚିତ ଭାବରେ ସେ ସନ୍ତୁଷ୍ଟ ହେଇଥିସନ୍ ସେଥିରେ। ଆଉ ତୁଳସୀ ମାଳା, ଯଦି ତୁଳସୀ ମାଳା ନଉଛନ୍, ଶ୍ରୀରାମ ନିଶ୍ଚିତ ଭାବରେ ଲେଖିବେ, କିମ୍ବା ଯଦି ପାନପତ୍ର ମଧ୍ୟ ଏଇଟା କରୁଛନ୍, ତାହେଲେ ଶ୍ରୀରାମ ଲେଖିକି ତାଙ୍କୁ ଚଢ଼ାଇବେ। ଯଦି ଆମେ କହୁଛୁ ଯେନ୍ ସେ ପିପଳ, ଯେନ୍ଟାକି ଅଶ୍ୱବୃକ୍ଷ ବୋଲି କହେସନ୍, ପିପଲ ପତର ଯଦି ଆମେ ନେଇକରି ଯିମା, ତାହେଲେ ସେଥିରେ ଶ୍ରୀରାମ ନିଶ୍ଚିତ ଭାବରେ ଲେଖିବେ ଆଉ ପ୍ରଭୁଙ୍କୁ ଅର୍ପଣ କରିବେ। ଆଉ ଗୋଟା ନଡ଼ିଆ ନା ତାଙ୍କୁ ବହୁତ ପ୍ରିୟ, ଗୋଟା ନଡ଼ିଆ ନିଶ୍ଚିତ ଭାବରେ ନେବେ। ଗୋଟା ନଡ଼ିଆ ନେଲେ ସେ ବହୁତ ସନ୍ତୁଷ୍ଟ ହେଇଥିସନ୍ ଆର୍ ସବୁବେଲେ ଡାକଟା ଶୁନି ପାରିଥିସନ୍। ତ ଗୋଟା ନଡ଼ିଆ ନିଶ୍ଚିତ ଭାବରେ ନେବେ। ଆଉ ଫଳ ହିସାବେ କଦଳୀ, କଦଳୀ ତାଙ୍କର ବହୁତ ପ୍ରିୟ। ତ ସେ କଦଳୀ ଖାଇବାର୍ ଲାଗି ବହୁତ ପ୍ରିୟ ହେଇଥିସନ୍। ତ କଦଳୀ ନିଶ୍ଚିତ ଭାବରେ ନଉନ୍। ଯଦି ପିଜୁଳି ଅଛି, ପିଜୁଳି ମଧ୍ୟ ନଉନ୍, କାହେଲେ ତାଙ୍କର ପ୍ରିୟ ଖାଦ୍ୟ ହେଉଛି ସେଟା। ଫଳମୂଳ ସେ ବହୁତ ଖାଏସନ୍, ଯେକୌଣସି ଫଳମୂଳ ନେଇପାରିବେ, କିନ୍ତୁ ପ୍ରିୟ ହିସାବେ ମୁଁ କହିଦେନି। ତ ଆପଣଙ୍କର ଇଚ୍ଛା ସେଟା କାଣା ନେବି ଯେ। ତ ବିଡ଼ିଆ ପାନ ନିଶ୍ଚିତ ଭାବରେ ଦେବେ। ପ୍ରଭୁଙ୍କୁ ଦର୍ଶନ କରି କରି ତାଙ୍କର ଚରଣର ଯେନ୍ ସିନ୍ଦୁର ଯେନ୍ ମଖା ହେଇଥିସି, ସେ ସିନ୍ଦୁରଟା ଆନବେ। ଯାହା ବି ଦୁଃଖ ଅଛି ତାଙ୍କୁ ଜଣାବେ, ଆର୍ ସେ ସିନ୍ଦୁରକେ ନିଜେ ନିଜର ଯଦି ଦୁଃଖ ଅଛି ନିଜେ ମାଖିବେ, କିମ୍ବା ଯାହା ବି ଦୁଃଖ କଷ୍ଟ ଅଛି, ଯେ ରୋଗିଲା ଅଛି, ତାଙ୍କୁ ମଧ୍ୟ ମଖେଇଦେବେ। ତ ମଖାଲା ବେଲେ ଗୋଟେ ଜିନିଷ୍ କରିବେ ଆଜ୍ଞା, ସବୁବେଲେ ଚେଷ୍ଟା କରିବେ ଯେ ଯେତେବେଲେ ମଖଉଛୁ ଆମେ, ଯାହାକି ବି ପ୍ରଭୁ ହନୁମାନଙ୍କର ବାବାଙ୍କର ତାର୍ ମାନେ ସିନ୍ଦୁର କିମ୍ବା ତୁଳସୀ ପତ୍ର ଯଦି ଦଉଛୁଁ, ନିଶ୍ଚିତ ଭାବରେ ଜୟ ଶ୍ରୀରାମ କହିବାର କଥା। ତ ଶ୍ରୀରାମ ନିଶ୍ଚିତ ଭାବରେ କହିବେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯଦି ଧରି ନଉନ୍ ନିଜର ଛୁଆର୍ ଲାଗି କରୁଛୁଁ, ନିଜର ଛୁଆ ରୋଗିଲା ଅଛି, କିମ୍ବା ନିଜ ଶାଶୁ ଶ୍ୱଶୁର କିମ୍ବା ନିଜ ମା ବାପା କିମ୍ବା ଭାଇ ବନ୍ଧୁ ଯିଏ ବି ହେଇଥାଉନ୍, ତ ରୋଗିଲା ଅଛନ୍ତି କିମ୍ବା କୌଣସି ଜିନିଷ୍ ହେଇନି ପାରବାର୍, କୌଣସି ଜବ୍ରେ ଏଇଟା କିଛି ହେଇନି ପାରବାର୍, ତ ନିଶ୍ଚିତ ଭାବରେ ତାଙ୍କର ଚରଣର ତାର୍ ମାନେ ଆମର ଯେନ୍ କହେସନ୍ ସିନ୍ଦୁର, ସିନ୍ଦୁରଟା ଆନିକରି ତାଙ୍କର ମଥାରେ ଏନ୍ତା ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକରି ତାମାନେ ମଖେଇ ଦଉନ୍। ଦେଖିବେ ଯାହା ବି ଦୁଃଖ ଅଛି, ଯାହା ବି କଷ୍ଟ ଅଛି, ନିଶ୍ଚିତ ଭାବରେ ନିବାରଣ ହେଇଥିସି ଆଉ ପ୍ରଭୁ ସେ ଡାକ୍କେ ଶୁନିଥିସନ୍। ଆମେ ଯଦି ହନୁମାନ ବାବାଙ୍କ ପୂଜା କରୁଛୁଁ, ପ୍ରଭୁଙ୍କର ନାଁ ନି ନେମା, ତାହେଲେ ସେ ନି ଶୁନନ୍। ପ୍ରଭୁଙ୍କର ଲାଗି ହନୁମାନ ବାବା ପ୍ରିୟ, ହନୁମାନ ବାବାଙ୍କର ଲାଗି ପ୍ରଭୁ ଶ୍ରୀରାମ ପ୍ରିୟ। ତ ଶ୍ରୀରାମଙ୍କର ନାଁ ନି ନେଲେ ହନୁମାନ ନି ଶୁନନ୍, କି ହନୁମାନଙ୍କର ନାଁ ନି ନେଲେ ଶ୍ରୀରାମ ନି ଶୁନନ୍। ତ ଦୁହେଁ ଦୁହିଁଙ୍କର ଲାଗି ତ ନିଶ୍ଚିତ ଭାବରେ ସେଟା କରିବେ। ଆଉ ସବୁବେଳେ ଚେଷ୍ଟା କରିବେ, ଯେତେବେଲେ ମନ୍ଦିର ବେଢ଼ା ବୁଲୁଛନ୍, ଦେଖିବେ ପ୍ରାୟତଃ ସନ୍ଧ୍ୟା କାଳରେ, ମୁଁ ଯାହା ଦେଖିଛେଁ ତାହା ହିଁ କହୁଛେ, ପ୍ରାୟତଃ ସନ୍ଧ୍ୟା କାଳରେ ଯେନ୍ମାନେ ଦର୍ଶନ କରି ଯାଏସନ୍, ପ୍ରଭୁଙ୍କର ନାଁ ତ କୀର୍ତ୍ତନ ହେସି, ତାଙ୍କର ଜପ ତପ ତ ହେସି, କିନ୍ତୁ ହରେ କୃଷ୍ଣ ହରେ ରାମ ନିଶ୍ଚିତ ଭାବରେ ଜପ ହେସି। କାହେଲେ ଜପ ହେସି କହିପାରିବେ ଆଜ୍ଞା? ନିଶ୍ଚିତ ଭାବରେ ସେଇଟା ପ୍ରଭୁଙ୍କର କୃପା। ଯେହେତୁ ରାମ ରସି ଆସି ପ୍ରଭୁଙ୍କର ନାଁ ଶୁଣବାର୍ ଲାଗି କାଣା ଘୁଚି ଯିବେ କି? ତ ନିଶ୍ଚିତ ଭାବରେ ହରେ କୃଷ୍ଣ ହରେ ରାମ ନିଶ୍ଚିତ ଭାବରେ କିଛି ନି ହେଲେ ବି ଯେତେ ଥର ବି କହିପାରଛନ୍, ନିଶ୍ଚିତ ଭାବରେ ବେଢ଼ା ବୁଲିଲା ବେଲେ କହିବେ। ଯାହା ବି ମନ ଇଚ୍ଛା ଅଛି, ଯାହା ବି ତାର ମାନେ ଆପଣଙ୍କର ମନବାଞ୍ଛା ଅଛି, ପ୍ରଭୁଙ୍କ ଠାନେ ନିବେଦନ ଆକାରରେ ତାର ମାନେ ଗୁହାରିବେ, ସେ ନିଶ୍ଚିତ ଭାବରେ ସେ କଥାରେ ଶୁଣିଥିସି ଆର୍ ନିଶ୍ଚିତ ଭାବରେ ମହାମନ୍ତ୍ରଟା ଜପ କରିବେ। ଦେଖିବେ ଯାହା ବି କଷ୍ଟ ଅଛି ନା, ଯାହା ବି ଦୁଃଖ ଅଛି, ସେଠାନେ ପୁରା ହାଲକା ଲାଗ୍ସି ଆଉ ବହୁତ ଖୁସି ଲାଗ୍ସି ଯେ ଆମର୍ ଡାକ୍ ଶୁନି ପାରିଲା ଆମର୍ ମାରୁତି ବୋଲି। ମୁଇଁ କାହେଲେ ମାରୁତି ବଲସି, ହନୁମାନ ବାବା ନାଁ ଧରବାର୍ ଲାଗି ମୋତେ ବାବା ହିଁ ଆସି। ତ ମାରୁତି କହିଲେ ମୋତେ ପୁଅକେ ଡାକୁଛେ ଭଳିଆ ଲାଗ୍ସି, ତ ସେଥିର ଲାଗି ମୁଇଁ ମାରୁତି କହେସି ତାହାକେ। ଆଉ ଯଦି ଭୁଲ ଭଟକା ହେଇଥିବା ମୋର୍ ଭିଡ଼ିଓରେ ତାହେଲେ ମାଫ କରିବେ, ଭଲ୍ ହେଇଥିଲେ ଲାଇକ୍ କରିବେ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ଟେ ନିଶ୍ଚିତ ଭାବରେ କରିବେ। ଆଉ ଆଗରୁ ଯଦି ସବସ୍କ୍ରାଇବ୍ କରିସାରିଛନ୍, ବହୁତ ବହୁତ ଧନ୍ୟବାଦ। ଆରୁ ଏନ୍ତା ଛୋଟ ଛୋଟ କରି ଭିଡ଼ିଓ ଆପଣମାନଙ୍କର ଠାନ୍କେ ଆନମି, ସେୟାର କରୁଥିମି, ଆପଣମାନେ କଣ୍ଟିନ୍ୟୁ ଦେଖୁଥାଉନ୍ ଆର୍ ସବୁବେଲେ ମୋତେ ସପୋର୍ଟ କରୁଥାଉନ୍। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।